ଡାଲଚିନି, ହଁ ବା, ବାସ୍ନା ହଉଛି।
ବାସ୍ନା ହଉଛି ଡାଲଚିନି ପତ୍ରଟା।
ଡାଲଚିନି ବାସ୍ନା ହଉଛି।
ଡାଲଚିନି ଆଉ କୋଉଠି ଯାହା ଯାହା ସବୁ ଲେଖା ହେଇଛି ଆଉ। ଆଚ୍ଛା।
ବାସ୍ନା ଚନ୍ଦନ, ଚନ୍ଦନ ଗଛ ଏଇଟା। ଏ ସବୁ ଗଲ, ସବୁ ତ ରକ୍ତ ଚନ୍ଦନ ଲେଖା ଅଛି।
ହୁଁ। ସବୁ।
ଦୌଡ଼ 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 ଦୌଡ଼।
ହଁ, ଆମର ବଢିଆ ଜାଗାରେ ଅଛି ନାଇଁ, ଆମର ଭଲ ଜାଗାରେ ନାହିଁ।
ହୁଁ।
ସବୁ ମିଳୁଛି ଆମର।
ସବୁ ପାଖ।
ହଁ।
ସବୁ ପାଖ ତମକୁ।
ହଁ।
ହଁ, ସାଇକେଲ ଚଲେଇକି ବି ଯାଇପାରିବ।
କଣ ପାର୍କ ନା କଣ ଏଇଟା ହଉଛି? କଣ ମେଡିକ୍ଲିନିକାଲ
ପ୍ଲାନ୍। ହଁ ବା, ଦେଖିବା କ'ଣ ଆସେ। ପିଲା କାକି କୁଆଡ଼େ ଆସିଥିଲ ବା? ହଁ, ହାଏ ଫ୍ରେଣ୍ଡସ୍, କୁଆଡ଼େ ଆସିଛ ତମେ? କୁଆଡ଼େ ଆସିଛ? କୋଉଠିକି ଚାଲ। ବ୍ୟୁଟିଫୁଲ ଡୁଗୁଲୁ। ଏ ଡୁଗୁଲୁ, ଦେଖି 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 ଦେଖି। ଆଉ ଏଲିଫ୍ୟାଣ୍ଟ କାଇଁ ଡୁଗୁଲୁ? ଚାଲ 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 ଚାଲ, ଦୌଡ଼ିକି ଦୌଡ଼ିକି ଦୌଡ଼ିକି, ଚାଲ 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 ଚାଲ। Wow, elephant! ଏଇଟା କ'ଣ? Elephant, wow, elephant, wow, elephant, wow, elephant! Hi, hi! ଚାଲ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ଆସ, ଏଲିଫ୍ୟାଣ୍ଟ ଆସ, ଏଲିଫ୍ୟାଣ୍ଟ ଆସ, ଜଲ୍ଦି ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ଆସେ, ଆସେ, ଆମେ ପାର୍କ ଯିବା। ଏଲିଫ୍ୟାଣ୍ଟ ଆସେ। ବଟଲ ବ୍ରସ୍ ଗଛ ଏଇଟା। ସବୁ ବିଭିନ୍ନ ପ୍ରକାର ଗଛ ଏଠି ଅଛି। କ'ଣ ଔଷଧ ଜିନିଷ ପାଇଁ। ଖାଲି ନ ବସିଲେ ପଡ଼ିଯିବ।
ଆମେ ଏଠି ଗାଡ଼ିରେ ଯାଉ।
ହଁ, ଏତେ ବାଟ ଚାଲି ଚାଲି ଆସିବାକୁ ହେଇଥାନ୍ତା।
ବୁଝିଲୁ?
ଭିତରକୁ ବାଇକ୍ ଆସୁଛି ତ କ'ଣ? ବାଇକ୍ ତ ଆସୁଛି ଭିତରକୁ।
ବାଇକ୍ ଆସୁଛି ଭିତରକୁ?
ହଁ ବା, ଏଇଠି।
ହଁ।
ହଁ।
ଆଚ୍ଛା।
ଔଷଧୀୟ ବୃକ୍ଷ ଅଛି ସବୁ ଏଇଠି, ଏଇ ଭିତରେ ଅଛି, ପାଇବ।
ଏଠି ଡିମିରି, ଡିମିରି।
ମୁଁ କହୁଛି ଡିମ୍ବିରି, ଏଇନେ କହୁଥିଲି।
ଡିମ୍ବିରି ନାଇଁ, ଡିମିରି।
ଡିମିରି।
ଡିମିରି ଛୋଟ ଛୋଟ ଫଳ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଇଭିନିଂ ଟାଇମ୍ରେ ପାର୍କ ବୁଲିବା ପାଇଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କ ଆଉ ବହୁତ ମାନେ ଭିତର ମାନେ ବହୁତ ମାନେ କେତେ ବାଟ ଆସିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଦେଖିବା। ଏଇ ଭିତରେ କେବଳ ମାନେ ଯେଉଁ ଗଛ ସବୁ, ସବୁ ଗଛ ନାଁ ବି ଲେଖା ହେଇଯାଇଛି। ଆଉ କ'ଣ ଏଇଟା ହେଉଛି କ'ଣ କୃଷ୍ଣତମାଳ। ଦେଖିପାରୁଥିବେ ଗଛ, ସବୁ ଗଛ ନାଁ ଆଉ ସବୁ ଯେଯାକ ସବୁ ଔଷଧୀୟ ବୃକ୍ଷ ସବୁ ଏ ଭିତରେ ଅଛି। ମାନେ ଲିମ୍ବ ଗଛ, ଲିମ୍ବ ନା ନିମ୍ବ, ନିମ୍ବ ଗଛ। ଆଉ ଏଇଟା କ'ଣ ଗୋଟେ, ଏ ଦେଖି ଦେଖି, ଡାଲଚିନି, ଡାଲଚିନି ଗଛ ଦେଖି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲଚିନି ଗଛ ଏଇଟା। ଡାଲଚିନି ଏଇ ଯେଉଁ ଲାଗିଛି ଇଏ ଉପରେ, ଛାତ ଉପରେ ଲାଗିନି? ହଁ, ଏଇଟା ଡାଲଚିନି ନା ଡାଲଚିନି, ଡାଲଚିନି ଲେଖାଯିବ ସେଠି।
ଡାଲଚିନି, ହଁ ବା, ବାସ୍ନା ହଉଛି।
ବାସ୍ନା ହଉଛି ଡାଲଚିନି ପତ୍ରଟା ବି ବାସ୍ନା ହଉଛି।
ଡାଲଚିନି ବାସ୍ନା ହଉଛି।
ଡାଲଚିନି ଆଉ କୋଉଠି ଯାହା ଯାହା ସବୁ ଲେଖା ହେଇଛି ଆଉ। ଆଚ୍ଛା, ମେଡିସିନାଲ ପାର୍କ ମାନେ ଏଟା ସବୁ ଔଷଧୀୟ ଜିନିଷ ଏଠି, ଆଉ ସବୁ ଜିନିଷ ମିଳିବ।
ବାସ୍ନା ହଉଛି। ହଁ,
ବଡ ପାର୍କ।
କ୍ଷୀରି ଗଛ। ଏ କ୍ଷୀରି ଗଛ ନା କ'ଣ? ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ପତ୍ର। ଏଠି ଗୋଟେ
ଆମେ ଆମ ଗାଁରେ କହୁଛେ କ୍ଷୀରି ଗଛ, ଅନ୍ନପୂର୍ଣ୍ଣା। ଏ କ'ଣ? କଳା ହଳଦୀ।
ଯୋଉ ପତ୍ର ଗୁଡାକ ଦରକାର ସବୁ ସେଇ ଜିନିଷ ଗୁଡାକ ଏଇଠି ମିଳୁଛି ଆଉ।
କଳା ହଳଦୀ ଗଛ ଏଇଟା। କଳା ହଳଦୀ କଣ? ହଳଦୀ ଗଛ।
କଳା ହଳଦୀ ଗୋଟେ ଅଛି, ଗୋଟେ କଣ ତାର ଔଷଧୀୟ ଗୁଣ ଗୋଟେ।
ହୁଁ, କେତେ ଭଲ ଭଲ ଗଛ ଅଛି ଭିତରେ।
ହଁ ମ, କଳା ହଳଦୀ।
କଳା ହଳଦୀ। ଆଉ ପାର୍କଟା ବେଶୀ ଏତେ ଗହଳି ନାହିଁ। ଏ ବାହାର ଲୋକ ବହୁତ କମ ଆସୁଛନ୍ତି ନାଇଁ?
ଗହଳି ଏତେ ନାହିଁ କିନ୍ତୁ।
ଗରୁଡ଼ ଗରୁଡ଼ ଗଛ କ'ଣ ଗୋଟେ ଏଇଟା ଗରୁଡ଼ ଗଛ।
ଗରୁଡ଼ ଗଛ ଯୋଉ କୁହନ୍ତିନି ଗରୁଡ଼, ଏଠି ଗରୁଡ଼ ଗଛ।
ବ୍ରାହ୍ମୀ।
ବ୍ରାହ୍ମୀ ଯୋଉ କୁହନ୍ତି ବ୍ରାହ୍ମୀ, ସେଠି ବ୍ରାହ୍ମୀ।
କ'ଣ ଯୋଉ କହନ୍ତି?
ବ୍ରାହ୍ମୀ ଯୋଉ କୁହନ୍ତିନି, କଣ ସେଟା ପତ୍ରଟା।
ଦୌଡ଼ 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 ଦୌଡ଼। କନକ ଚମ୍ପା, ଏଇଟା ଚମ୍ପା ଗଛ, କନକ ଚମ୍ପା। ହେଙ୍ଗୁ ଗଛ, କିନ୍ତୁ ହେଙ୍ଗୁର ପତ୍ର ଏମିତି। ହେଙ୍ଗୁ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯେଉଁମାନେ ହେଙ୍ଗୁ ଗଛ ଦେଖିନାହାନ୍ତି ଦେଖିଦିଅନ୍ତୁ ହେଙ୍ଗୁ ଗଛ। ଆଉ ଏଇଟା ଅଛି ଡିଏନ୍ ରେଗାଲିଆ ଫ୍ରଣ୍ଟରେ ପାର୍କଟା ଅଛି। ତ ଆପଣମାନେ ଯେଉଁମାନେ ଚାହିଁବେ ସେମାନେ ଆସିକି ବୁଲିକି ଯିବେ। ତ ଦେଖିପାରୁଥିବେ ବହୁତ ଔଷଧୀୟ ଜିନିଷ ଅଛି, ଔଷଧୀୟ ଗଛ। ପାଣି ଆମ୍ବ ଏଇଟା ଦେଖନ୍ତୁ, ପାଣି ଆମ୍ବ ଗଛ ଏଇଟା। ମୁଁ କେବେ ଶୁଣିନଥିଲି ପାଣି ଆମ୍ବ ଗୋଟେ କ'ଣ ଥାଏ ବୋଲି। ତ ଚାଲନ୍ତୁ ଯିବା, କେତେ ଆଉ ସବୁ କ'ଣ ଜିନିଷ ସବୁ ଅଛି ଗଛ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, କେତେ ସୁନ୍ଦର ସୁନ୍ଦର ଗଛ ଅଛି, ଯେଉଁ ଗଛ ଗୁଡ଼ାକ ନାଁ ବି ମୁଁ କେବେ ଶୁଣିନଥିଲି, ଏଇଠି ଦେଖିବାକୁ ସବୁ ମିଳୁଛି। ତ ଚାଲନ୍ତୁ।
ଦେଖ ଦେଖ, ପଇସା ଦେ କାମ।
ଡୁଗୁଲ ନାହିଁ, ଡୁଗୁଲ ନାହିଁ। ଆସ ଏଥର ତ ଫ୍ରେମକୁ ଆସିଲା। ଭାଇ ଆସିବେ ଆମ ଭିଡ଼ିଓରେ ପ୍ରଥମ ଥର। ହାଏ।
ଭାଇନା, ଏଟା କେତେ ଏକର ହବ ଜାଗା ଯାହାହେଲେ ବି? 150, 150 ଏକର।
କେତେ ପାଖରେ ଯାଉଛି ପ୍ଲେନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମାନେ ଭାବିଥିଲୁ ଜଷ୍ଟ ଗୋଟେ ପାର୍କ ଏମିତି ଆସୁଛୁ, କିନ୍ତୁ ଏତେ ସୁନ୍ଦର ଜାଗା ବୋଲି ଜାଣିନଥିଲୁ। ବହୁତ ବଡ଼ ଜାଗାଟା ବି ଏଇଟା। ତ ଦେଖିପାରୁଥିବେ କେବଳ ମାନେ ଭିତରେ କେବଳ ଔଷଧୀୟ ଜିନିଷ ଅଛି, ମାନେ ଔଷଧୀୟ ବୃକ୍ଷ ଅଛି, ଗଛ। ତ ଏବେ ଆମେ ବୁଲାବୁଲି କରିକି ଏବେ ଯାଉଛୁ। ଦେଖିପାରୁଥିବେ ସମସ୍ତେ ଆମେ ଆସିଥିଲୁ ଆଜି ବୁଲାବୁଲି କରିବାକୁ। ବହୁତ ବଡ଼ ଜାଗାଟା, ମାନେ ଭାବିଥିଲୁ ଖାଲି ଜଷ୍ଟ ନର୍ମାଲ ପାର୍କଟା ବୋଲି, କିନ୍ତୁ ଜଙ୍ଗଲ ଯେତିକି ଗଛ ଫଛ, ମାନେ ପାର୍କ ଫାର୍କ ସବୁ, ମାନେ ବହୁତ ଭଲ ସୁନ୍ଦର ଜାଗାଟା। ତ ଆପଣମାନେ ସମସ୍ତେ ଆସିକି ବୁଲିକି ଯିବେ ନିଶ୍ଚିତ ଭାବରେ। ତ ଏଇଟା ହେଉଛି ଡିଏନ୍ ରେଗାଲିଆର ଫ୍ରଣ୍ଟଟା ହେଉଛି ଏଇ ପାର୍କଟା। ତ ଆପଣମାନେ ସମସ୍ତେ ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏଥର ଘରକୁ। ଟାଇମ୍ ବି ହେଇଗଲାଣି, ଏଇଟା ବି ବନ୍ଦ ହେବ 5ଟାରେ ବୋଧେ ବନ୍ଦ ହେବ। ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି। ଚନ୍ଦନ ଗଛ ଏଇଟା। ସବୁ ତ ଗଲ, ସବୁ ତ ରକ୍ତ ଚନ୍ଦନ ଲେଖା ଅଛି।
ହୁଁ, ସବୁ ରକ୍ତ ଚନ୍ଦନ ଗଛ ଆଉ।
ଚଲ। ଗାଁ ଗହଳି ପରିକା, ଗାଁ ଗହଳି ଲୋକଙ୍କ ପୁରା କାଖ ହେଇକି କୁଆଡ଼େ ଯାଉଛ?
ଟାଟା।
କୁଆଡ଼େ ଯାଉଛ?